ମାନ୍ୟବର ରାଜ୍ୟପାଳ ଡ଼ଃ ହରିବାବୁ କମ୍ଭମପଟି ଭଦ୍ରକ ଜିଲ୍ଲା ଗସ୍ତ ଅବସରରେ ଅସୁରାଳି ସ୍ଥିତ ସ୍କିଲ୍ ଇଣ୍ଡିଆ ସେଣ୍ଟର ପରିଦର୍ଶନ କରିଥିଲେ। ସ୍କିଲ୍ ଇଣ୍ଡିଆରେ ଯୋଡ଼ି ହୋଇଥିବା ପିଲାମାନଙ୍କ ସହ ଆଲୋଚନା କରିବା ସହ ଭବିଷ୍ୟତରେ କିପରି ଆଗକୁ ବଢ଼ିବେ ସେ ନେଇ ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଉପସ୍ଥିତ ଥିଲେ।
Visit to Bhadrak district. Today I visited the skill center and they are offering different courses for the students, and the students are having confidence that they can get employment by learning the things in the center. I think nowadays we should produce the students who are employable. For that, skills are lacking. This institute is giving that proper skill to give the confidence to be employed. I wish the center success and I wish the students of the center also success.
Sir, Bhadrak आगे बढ़ रहा है।
जी।
आपका सहयोग मिला आज भद्रक को। युवा के लिए क्या बोलेंगे स्किल की?
Everybody has to have at least one skill. If he goes for employment, if he stands before the employer, he should be able to express that I have so and so skill, please give me employment. That self-confidence is required.
Madam, କ'ଣ କହିବେ, ଆଜି ଗଭର୍ଣ୍ଣରଙ୍କର ଯେଉଁ ଗସ୍ତ ଥିଲା ଭଦ୍ରକରେ, ସ୍କିଲ୍ ଇଣ୍ଡିଆର ଯେଉଁ ଇନଷ୍ଟିଚ୍ୟୁଟ୍ ସେ ବୁଲିକି ଦେଖିଲେ, କ'ଣ ଅଭିଜ୍ଞତା ରହିଲା ଆପଣଙ୍କର ଆଜି?
ଏଇଟା ତ ଆମ ପାଇଁ ବହୁତ ସୌଭାଗ୍ୟର କଥା ଯେ ମାନ୍ୟବର ରାଜ୍ୟପାଳ ଆମ ସେଣ୍ଟର, ମାନେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆସିକି ବୁଲିକି ଗଲେ। ପିଲାମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କଲେ, ପିଲାମାନେ ବହୁତ ମୋଟିଭେଟ୍ ହେଇଛନ୍ତି। ଆଉ ସେମାନଙ୍କର ଭିତରେ ଯେଉଁ ଉତ୍ସାହଟା ଆଜି ମୁଁ ଦେଖିବାକୁ ପାଇଲି ଯେ ବହୁତ ଉତ୍ସାହର ସହିତ ସେମାନେ ସାର୍ଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି ଏବଂ ତାଙ୍କର ପ୍ରତିଟି କଥାକୁ, ପ୍ରତିକି ତାଙ୍କର ଯେଉଁ କମେଣ୍ଟସ୍ ରହିଲା ପିଲାଙ୍କ ସ୍କିଲିଂ କରାଇବାରେ, ପିଲାମାନେ ବହୁତ ମନକୁ ମାନେ ଦୃଢ଼ କରିଛନ୍ତି ଯେ ଆମେ ଯେମିତି ହେଲେ ବି ସ୍କିଲ୍ଡ ହେଇକି ଏଇ ସେଣ୍ଟରରୁ ବାହାରିବୁ।
ଯେଉଁ ପିଲାମାନେ ଏଠି ନିଶ୍ଚିତ ନିଜର ସମୟ ଦେଉଛନ୍ତି, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସେ ପିଲାମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ପିଲାମାନେ ତ ବହୁତ ମାନେ ସେମାନେ ଏଠି ଆସିକି ସ୍କିଲିଂ ଯେଉଁ ଟ୍ରେନିଂ ନେଉଛନ୍ତି, ଯେହେତୁ ଏଇଟା ଆମର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ରହୁଛି, ଆଜିକାର ଯୁଗରେ ଯେଉଁ ବେକାରୀ ସମସ୍ୟା ରହୁଛି, ନିହାତି ମୁଁ କହିବି ଯେ ଏଇ ପିଲାମାନଙ୍କ ଭଳି ବହୁତ ପିଲା ଯେଉଁମାନେ ବୁଲୁଛନ୍ତି କି କିଛି ପାଠଶାଠ ବର୍ତ୍ତମାନ ପଢ଼ୁନାହାନ୍ତି, କିଛି କେଉଁଥିରେ ରୋଜଗାରକ୍ଷମ ନୁହନ୍ତି, ଏଇ ଟ୍ରେନିଂ ସେଣ୍ଟର ମାଧ୍ୟମରେ ଆସିକି ସେମାନେ ସବୁ ଟ୍ରେନିଂ ନିଅନ୍ତୁ ଏବଂ ଏମ୍ପ୍ଲୟବିଲିଟିର ସୁଯୋଗ ନିହାତି ପାଆନ୍ତୁ।
Myself Namita Das and I am from Jalang, district Baleswar. ମୁଁ 10th ପରେ ତ ଘରେ ଥିଲି, ତ ଜାଣିବାକୁ ପାଇଲି ଏଠି ସ୍କିଲ୍ ଇଣ୍ଡିଆର ଟ୍ରେନିଂ ଦିଆହେଉଛି, ତ ସେଥିପାଇଁ ମୋତେ ଭଲ ଲାଗିଲା ଆସିବା ପାଇଁ। ଆଉ ଏଠି ଆସିଲେ ଆମ ସ୍କିଲ୍ ଡେଭଲପ୍ ହେବ ଆଉ ଆମେ ଆଗକୁ ଯାଇପାରିବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ ଆଉ ନିଜର କିଛି ପର୍ସନାଲ୍, ମାନେ ନିଜର କିଛି ପରିଚୟ ଆମେ ଇମ୍ପ୍ରୁଭ୍ କରିପାରିବୁ। ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ଆସିଲି। ଆମର ଗ୍ରୁମିଂ ସେନ୍ସ ଆଉ ସ୍କିଲ୍ ଡେଭଲପ୍, ଆମେ କେମିତି କାହା ସହିତ ବିହେଭ୍ କରିବା, ତ ଏସବୁର ଇମ୍ପ୍ରୁଭ୍ ଆସିଲାଣି। ଭବିଷ୍ୟତରେ ତ ଆମେ ସବୁ ଭଲ କରିବା ପାଇଁ ଚେଷ୍ଟା କରିବୁ ଆଉ ଆଗକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ ଆଉ ଅନ୍ୟମାନଙ୍କୁ ବି କହିବି କି ସେମାନେ ଏଥିରେ ଜଏନ୍ ହୁଅନ୍ତୁ ଏବଂ ଆଗକୁ ଗ୍ରୋଥ୍ କରନ୍ତୁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.